ସେଞ୍ଚୁରୀ କରିବ ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଶେଷ। 29 ତାରିଖ ସକାଳ 6ଟା 23ରେ GSLV F-15 rocket ସହାୟତାରେ ଲଞ୍ଚ ହେବ NVS-02 mission. ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ସେଞ୍ଚୁରୀ କରିବ ଇସ୍ରୋ। ସେଞ୍ଚୁରୀ କରିବ ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଶେଷ। 29 ଜାନୁଆରୀ ସକାଳ 6ଟା 23 ମିନିଟ୍ରେ GSLV F-15 launch କରାଯିବ। କାରଣ ଆପଣ ନଜର ରହୁଛି, 29 ଜାନୁଆରୀ ସକାଳ 6ଟା 23 ମିନିଟ୍ରେ ଲଞ୍ଚିଂ ରହିଛି। ମହାକାଶକୁ ଯିବ ଗୁରୁତ୍ୱପୂର୍ଣ୍ଣ NVS-02 ଏ ସାଟେଲାଇଟ୍। ସୀମାରେ ସଠିକ୍ ଅବସ୍ଥିତି ଏବଂ ସମୟ ସୂଚନା ମଧ୍ୟ ମିଳିପାରିବ। ଏହାଦ୍ୱାରା କ'ଣ କ'ଣ ଫାଇଦା ରହିଛି? ସୀମାରେ ଶତ୍ରୁ ଉପରେ ଗୋଟେ ପ୍ରକାର ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇପାରିବ। ମହାକାଶ ଗବେଷଣା କ୍ଷେତ୍ରରେ ଇଏ ବଡ଼ ସଫଳତା ବର୍ତ୍ତମାନ ମିଳିବାକୁ ଯାଉଛି। ତା ସହିତ ଯଦି ଆମେ କହିବା, GSLV F-15 ରକେଟ୍ର 17ତମ ଇଏ ଉଡ଼ାଣ। NVS satellite ହେଉଛି ନାଭିକ ଉପଗ୍ରହ ସିରିଜ୍ର ଅଂଶବିଶେଷ। ନାଭିକ ଉପଗ୍ରହ ଅର୍ଥାତ୍ ନାଭିଗେସନ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ। ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଚର୍ଚ୍ଚା, କାରଣ ଯେତେବେଳେ ସେଞ୍ଚୁରୀ କରିବ ଇସ୍ରୋ ଏବଂ ଶ୍ରୀହରିକୋଟାରୁ ହିଁ ଇଏ 100ତମ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି, ତା ସହିତ GSLV F-15 rocket ସହାୟତାରେ NVS-02 mission launch ହେବାକୁ ଯାଉଛି। ସାର୍, ପୁରା ମିଶନକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଆମେ ସମସ୍ତଙ୍କ ପାଇଁ ଖୁସି ଖବର। ଯେମିତି ଆପଣ କ୍ରିକେଟରେ ସେଞ୍ଚୁରୀ ହେଲେ ବହୁତ ସମସ୍ତେ ଉତ୍ସବ ମନେଇଥାନ୍ତି, ଏଇଟା ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁକା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଯେହେତୁ ଏଇଟା ଗୋଟିଏ ଏତେ ବଡ଼ ଆଚିଭମେଣ୍ଟ ଆମେ ପାଇବାକୁ ଯାଉଛେ, ବିଶ୍ୱରେ ବୋଧେ ବହୁତ କମ୍ ରାଷ୍ଟ୍ର ଅଛନ୍ତି ଭାରତ ପରେ ଯେଉଁମାନେ କି 100ରୁ ଅଧିକ ସାଟେଲାଇଟ୍ ଲଞ୍ଚ କରିଛନ୍ତି, ରକେଟ୍ ଲଞ୍ଚିଂ ସଫଳତାର ସହିତ କରିଛନ୍ତି। ଆଉ ଏଇଠି ଆମେ କିଛିଟା ଇସ୍ରୋର ଇତିହାସ ବିଷୟରେ ଜାଣିଲେ ହୁଏତ ଆମକୁ ବୁଝିବା ଠିକ୍ ହେବ। ଇସ୍ରୋ ପ୍ରଥମେ ଭାରତ ସରକାରଙ୍କ ଦ୍ୱାରା 1969 ମସିହାରେ ତିଆରି କରାଯାଇଥିଲା। 69 ମସିହା ମାନେ 1969ରେ, ତ ଆଜିକୁ ପାଖାପାଖି 50-55 ବର୍ଷ ତଳେ ହେଇଥିଲା। କିନ୍ତୁ ତାର ପ୍ରଥମ ଯେଉଁ ସାଟେଲାଇଟ୍ ସେ ଉତ୍କ୍ଷେପଣ କରିଥିଲା, ସେଇଟା 10 ବର୍ଷ ପରେ କରିଥିଲା, ପାଖାପାଖି 1979 ମସିହା ବେଳକୁ କରାଯାଇଥିଲା, ଯେଉଁଟାକି ରୋହିଣୀ ନାମକ ଏକ ଉପଗ୍ରହକୁ ନେଇଯାଇଥିଲା। ତ ତାଠୁ ଆଉ 35 ବର୍ଷ, ଅର୍ଥାତ୍ 2015 ମସିହା ଭିତରେ ମାତ୍ର 50ଟି ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା। ମାନେ 2050ତମ ଉତ୍କ୍ଷେପଣ ହୋଇଥିଲା 2015 ମସିହାରେ ଡିସେମ୍ବର ମାସରେ। ତ ଆମେ ବର୍ତ୍ତମାନ 2025, ମାନେ ପାଖାପାଖି 9ରୁ 10 ବର୍ଷ ପରେ 100ତମ ଉତ୍କ୍ଷେପଣ କରୁଛେ। ତେଣୁ ପ୍ରଥମ 50ଟି ଉତ୍କ୍ଷେପଣ 50 ବର୍ଷ ଲାଗିଥିଲା ବେଳେ ଦ୍ୱିତୀୟ 50ଟି ଉତ୍କ୍ଷେପଣ ମାତ୍ର 9 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିପାରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ଏଇଥିରୁ ଆମେ ଅନୁମାନ କରିପାରୁଥିବା କେତେ ବେଗରେ, କେତେ ଅଧିକ ଇଏରେ ଇସ୍ରୋ ଆଗକୁ ଯାଉଛି। ନିଶ୍ଚୟ ଏଇଟା ସମସ୍ତ ଭାରତୀୟମାନଙ୍କ ପାଇଁ, ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା।
ବିଲକୁଲ। ତା ସହିତ ଯେଉଁ GSLV F-15 rocket କଥା ମଧ୍ୟ କୁହାଯାଉଛି, ଯାହାକି ଇଏ 17ତମ ଉଡ଼ାଣ ରହିଛି। ସାର୍, ଏ ମିଶନକୁ ନେଇ ଆମେ ରକେଟକୁ ନେଇ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ଆମର ବହୁତ ପ୍ରକାର ରକେଟ୍ ଏଇ 100ଟି ଯେଉଁ ରହିଛି, ବିଭିନ୍ନ ପ୍ରକାର ରକେଟ୍ ଆମେ ନିର୍ମାଣ କରିଛେ। PSLV ଅଛି, GSLV ଅଛି, SSLV ଅଛି, ASLV ଅଛି। ତ ଆମେ ଧୀରେ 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 ରକେଟ୍ର କ୍ଷମତା ବୃଦ୍ଧି କରି ଚାଲିଛେ ଏବଂ ତାକୁ ପାୱାରଫୁଲ୍ କରି ଚାଲିଛେ। ଯେତେବେଳେ ଯେଉଁ ରକେଟ୍ର ଆବଶ୍ୟକତା ରହୁଛି, ଯେମିତିକି ଏଇଟା ଗୋଟେ ଉପଗ୍ରହ ଯେଉଁଟାକି SSLV ଆମେ ପଠାଉଛେ, କିନ୍ତୁ ଆମେ ଧରନ୍ତୁ ଗୋଟେ ବଡ଼ ଯାନ ପଠାଇବା ଚନ୍ଦ୍ର ନିକଟକୁ, ସେତେବେଳେ PSLV ଯାନ ପଠାଇଥାନ୍ତେ। ତେଣୁ SSLVଟା ହେଉଛି 17ତମ, ଯେଉଁଟାକି ବହୁତ ସଫଳତା ରହିଛି ଜିଓ ସିଙ୍କ୍ରୋନାଇଜ୍ ସାଟେଲାଇଟ୍କୁ ପ୍ରେରଣ କରିବା ପାଇଁକା। ତେଣୁ ସେଥିପାଇଁକା ତାର କାମ ଅଲଗା। ତେଣୁ 100ଟା ଭିତରୁ ୟାର ସଂଖ୍ୟା ହେଉଛି ମାତ୍ର 17ତମ, କିନ୍ତୁ ଏଇଟା ବହୁତ ରିଲାଏବୁଲ୍। ଆଉ ୟା ଦ୍ୱାରା ଅନ୍ୟ ଦେଶର ମଧ୍ୟ କିଛି ସାଟେଲାଇଟ୍ ଅତୀତରେ ପଠାଯାଇଛି, ଆଉ ଆଗକୁ ଏହାକୁ ଆହୁରି ଅଧିକ ସୁଦୃଢ଼ ବା ବଡ଼ କରିବା ପାଇଁକା ଯୋଜନା ମଧ୍ୟ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଯେ PSLV ଭଳି GSLV ମଧ୍ୟ ବହୁତ କାମ ଦେଖେଇବ ଭବିଷ୍ୟତରେ। ଆଉ ଆଗକୁ ବହୁତ ଗୁଡ଼ିଏ ଇସ୍ରୋର ଯୋଜନା ରହିଛି, ଯେଉଁଥିରେ କି ତା ମାଧ୍ୟମରେ ବହୁତ ପ୍ରକାର ଉପଗ୍ରହମାନ ପଠାଯିବ।
ଯେତେବେଳେ ସାଟେଲାଇଟ୍ କଥା କୁହ ସାର୍, NVS satellite ଯାହା ହେଉଛି କି ନାଭିକ ଉପଗ୍ରହ ସିରିଜର ଇଏ ହେଉଛି ଗୋଟେ ଅଂଶ ବିଶେଷ, ଏହାର ଫାସିଲିଟିସ୍ କଥା କୁହନ୍ତୁ ବା ଫାଇଦା କଥା କୁହନ୍ତୁ, କେତେ ରହୁଛି?
ଦେଖନ୍ତୁ, ଯେଉଁ ଉପଗ୍ରହଟି ଏବେ ପଠାଯାଉଛି, ଯାହା ଆପଣ କହିଲେ ନାଭିକ। ନାଭିକ ଅର୍ଥ ହେଲା ଆମେ ଗୋଟେ ଦିଗ ନିର୍ଣ୍ଣୟ କରିବା, ସେଇଭଳିଆ ବ୍ୟବହାର କରାଯାଏ। ଆମେମାନେ ବର୍ତ୍ତମାନ ସମସ୍ତେ GPS ସହିତ ସମ୍ପୂର୍ଣ୍ଣ ଭାବରେ ପରିଚିତ, କାରଣ ଆମେ ଯେତେବେଳେ ଗୋଟେ ଗାଡ଼ିରେ ଯାଉଛେ, ଟ୍ୟାକ୍ସିରେ ଯାଉଛେ, ଆମେ GPS ବ୍ୟବହାର କରି ତାର ଲୋକେସନ୍, ତା ରାସ୍ତା ସବୁକିଛି ପାଇପାରୁଛେ। କିନ୍ତୁ GPS ସାଟେଲାଇଟ୍ଟି ହେଉଛି ଆମେରିକାର, ଆମର ନୁହେଁ। ତେଣୁ ଭାରତ ଚିନ୍ତା କଲା ଯେ ନିଜସ୍ୱ ଏକ ଏଇଭଳିଆ ସାଟେଲାଇଟ୍ ସଂରଚନା କରିବ, ଅନେକ ଗୁଡ଼ିଏ ସାଟେଲାଇଟ୍ ଦରକାର ସେଥିପାଇଁକା। ତ ତା ଦ୍ୱାରା କ'ଣ ହେବ, ଆମର ଭାରତରେ ଯେଉଁ ମୁଭମେଣ୍ଟସ୍ ହେଉଛି ଗାଡ଼ି ବା ଆକୁରେଟ୍ ପୋଜିସନ୍ ପାଇବା ପାଇଁକା ଆମେ ସେ ଆମ ନିଜସ୍ୱ ଉପଗ୍ରହକୁ ବ୍ୟବହାର କରିବା। ଏଇଟା ହେଉଛି ସେଇ ସିରିଜ୍ର ଦ୍ୱିତୀୟ ଉପଗ୍ରହ। ପ୍ରଥମ ଉପଗ୍ରହ ଅଲରେଡ଼ି ଯାଇଛି, ଆଉ ଏଇ ଯେଉଁ ଉପଗ୍ରହଟି ରହିଛି, ଏଇ ଦ୍ୱିତୀୟ ଉପଗ୍ରହ, ତାର କେବଳ ଭାରତ ନୁହେଁ, ଭାରତ ସୀମା ବାହାରେ ମଧ୍ୟ ପାଖାପାଖି 1500 କିଲୋମିଟର ଏରିଆର ଗୋଟେ କ୍ଷେତ୍ରରେ ଇଏ ତାର ଯେଉଁ ସିଗ୍ନାଲ ପଠାଇ ପାରିବ, ଯାହାଦ୍ୱାରା କି ଆମେ ସଠିକ୍ ଭାବରେ ଆମର ସ୍ଥିତି ଜାଣିପାରିବା, ଯାହାକୁ ଆମେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍ କହୁଛେ, GPS ଯେମିତି, ସେମିତି ଏଇଟା ଭାରତୀୟ GPS ବୋଲି ଆମେ କହିପାରିବା। ଆଉ ଏଇଟା ବିଶେଷ କରି ବର୍ତ୍ତମାନ ଆମର ଡିଫେନ୍ସ କ୍ଷେତ୍ରରେ ବ୍ୟବହାର କରାଯିବ, ଯାହାଦ୍ୱାରା କି ଆମର ମୁଭମେଣ୍ଟ, ଶତ୍ରୁମାନଙ୍କର ମୁଭମେଣ୍ଟ, ସେଗୁଡ଼ିକୁ ଆମେ ସଠିକ୍ ଭାବରେ ଜାଣିପାରିବା।
ସାମରିକ କୁହନ୍ତୁ ବା ପ୍ରତିରକ୍ଷା କ୍ଷେତ୍ରରେ ଆପଣ କହୁଛନ୍ତି, କ'ଣ କ'ଣ ସବୁ ଲାଭ ମିଳିପାରିବ ବିଶେଷ କରି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯଦି ଗୋଟେ ଯାନ ଯାଉଛି ବା ଅନ୍ୟମାନଙ୍କ ଯାନ ଆସୁଛି ବା ତାଙ୍କର ପୋଜିସନ୍ ଜାଣିବା ପାଇଁକା ଆମେ ଆମେରିକା ଉପରେ ନିର୍ଭରଶୀଳ, ଯାହାକୁ ଆମେ GPS କହୁଛୁ। ତ ତାକୁ ଆମେ ବର୍ତ୍ତମାନ ତା ଉପରୁ ଆମର ନିର୍ଭରଶୀଳତା କମ୍ କରିବାକୁ ପଡ଼ିବ। ତ ତାକୁ କମ୍, ଆଉ ସେଥିରେ ଆମର ଡାଟା ଚୋରି ହେବାର ସମ୍ଭାବନା ରହିଛି ବା ଅନ୍ୟମାନେ ଶତ୍ରୁପକ୍ଷ ଆମ ଡାଟା ନେବାର ସମ୍ଭାବନା ରହିଛି। କିନ୍ତୁ ଏଇଟା ଯେହେତୁ ଆମର ସମ୍ପୂର୍ଣ୍ଣ ରୂପେ ନିଜସ୍ୱ, ଏଇ ଯେଉଁ ଉପଗ୍ରହଟି ତିଆରି କରାଯାଇଛି ପୁରାପୁରି ନିଜସ୍ୱ। ଆଉ ଏଥିରେ ଗୋଟେ ସବୁଠୁ ବଡ଼ କଥା ହେଲା, ଗୋଟେ ଏତେ ଆକୁରେଟ୍ ଗୋଟେ ଆଣବିକ ଘଡ଼ି ରଖାଯାଇଛି, ଯେଉଁଟାକି ଆମର ଭାରତ ଦ୍ୱାରା ନିର୍ମାଣ କରାଯାଇଛି। ଆଉ ଏଥିରେ ଆମେ ଗୋଟେ ସେକେଣ୍ଡର 1 ଲକ୍ଷ ଭାଗରୁ 1 ଭାଗ ଆକୁରେସି ପର୍ଯ୍ୟନ୍ତ ଆମେ ଟାଇମ୍ ବା ମେଜରମେଣ୍ଟ କରିପାରିବା, କାରଣ ଉପଗ୍ରହର ଟାଇମ୍ ମେଜରମେଣ୍ଟ ସିଷ୍ଟମଟା ହେଉଛି ସବୁଠୁ ଆକୁରେଟ୍ ହେବା ଦରକାର, ନହେଲେ ଆମେ ପୋଜିସନ୍ ଜାଣିବା କଷ୍ଟକର ହୋଇପଡ଼େ। କାରଣ ଆମର ପୃଥିବୀ ବହୁତ ଜୋରେ ବୁଲୁଛି, ଉପଗ୍ରହଟା ବି ମଧ୍ୟ ବୁଲୁଛି। ତେଣୁ ସେସବୁକୁ ସିଙ୍କ୍ରୋନାଇଜ୍ କରିବା ପାଇଁକା ଗୋଟେ ଏକଦମ ଭଲ ଘଣ୍ଟାର ଆବଶ୍ୟକ ଥିଲା, ଯେଉଁଟାକି ଆମର ଏଇ ଉପଗ୍ରହରେ ତିଆରି କରି ଦିଆଯାଇଛି ଆଣବିକ ଘଡ଼ିଟିଏ, ଯେଉଁଟାକି ଭାରତ ଦ୍ୱାରା ନିର୍ମିତ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ବହୁତ ସଠିକ୍ ଭାବରେ ଆମର ବର୍ତ୍ତମାନ ଭବିଷ୍ୟତରେ ଆମର ପୋଜିସନ୍ ଗୁଡ଼ିକ ଜାଣିପାରିବା। ତା ଛଡ଼ା ତାକୁ ଅନ୍ୟାନ୍ୟ କ୍ଷେତ୍ରରେ ଧୀରେ ଧୀରେ ଲଗାଯିବ। ଆଉ ଆମେ
ଉଦ୍ୟୋଗ କ୍ଷେତ୍ରକୁ କଥା ମଧ୍ୟ ଉଠୁଛି, ସେଥିରେ କିଭଳି ଉପକୃତ ହୋଇପାରିବା?
ଦେଖନ୍ତୁ, ଉଦ୍ୟୋଗ କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ଦିଆଯିବ କମର୍ସିଆଲ ଭେହିକିଲ୍ ମୁଭମେଣ୍ଟ ଆଉ ଟ୍ରେନ୍ ମୁଭମେଣ୍ଟ ପାଇଁକା ତାକୁ ବ୍ୟବହାର କରାଯିବ। ତ ଆମର ଟ୍ରେନ୍ ଲୋକେସନ୍ ଆଉ କମର୍ସିଆଲ ଭେହିକିଲ୍ ଲୋକେସନ୍ ପାଇଁ ଆମେ ବର୍ତ୍ତମାନ GPS system ବ୍ୟବହାର କରୁଛେ। ଆପଣ ଟ୍ରେନ୍ଟି କେଉଁଠି ପହଞ୍ଚି ଜାଣିବା ପାଇଁ ଆପ୍ ମାଧ୍ୟମରେ ଜାଣିପାରୁଛନ୍ତି। କିନ୍ତୁ ସେତେବେଳେ ଆମେ ଆମର ଭାରତୀୟ GPS ସିଷ୍ଟମଟି ଲଗାଇବା, ଯାହାକୁ ନାଭିକ ସିଷ୍ଟମ ଆମେ କହୁଛେ। ଭାରତୀୟ କନଷ୍ଟଲେସନ୍ ମାନେ ତାରକାପୁଞ୍ଜକୁ ଆଧାର କରି ଏଇଟା କରାଯାଇଛି। ତ ଏଇଭଳିଆ ସିରିଜ୍ ଆହୁରି କେତେ ଗୁଡ଼ିଏ ଉପଗ୍ରହ ନିଶ୍ଚୟ ଯିବ, କାରଣ ଗୋଟିଏ ଉପଗ୍ରହରେ ଏଇଟା କରିବା ଏତେ ସମ୍ଭବ ନୁହେଁ। କିନ୍ତୁ ଯେହେତୁ ଏଇଟା ଆମର ଏବେ ଯାଇଛି ଦ୍ୱିତୀୟ ଉପଗ୍ରହ, ଆଉ ୟାର ଲାଇଫ୍ ସ୍ପାନ୍ ହେଉଛି 12 ବର୍ଷ। ତେଣୁ 12 ବର୍ଷ ପର୍ଯ୍ୟନ୍ତ ଇଏ ରହିକରି ଆମର ବିଭିନ୍ନ ମୁଭମେଣ୍ଟ କରିବ, ଟ୍ରାକିଂ କରିବ, ଭେହିକିଲ୍ ଟ୍ରାକିଂ କରିବ। ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସେଟା ବହୁତ ସହାୟକ ହେବ ବୋଲି ଆମେ ଆଶା କରିବା।
ବିଲକୁଲ, କ'ଣ କ'ଣ ସବୁ ସହାୟକ ହେବ ଏବଂ ଫାଇଦା କ'ଣ ମିଳିପାରିବ, ଏସବୁରୁ ଅଧିକ ଆମେ ଆଲୋଚନା କରୁଛୁ। ଧନ୍ୟବାଦ ସାର୍, ଆପଣ ଷ୍ଟୁଡିଓକୁ ଆସିଲେ, ଆଲୋଚନା ଆମ ସହିତ କଲେ। ଆମ ସହିତ ରହିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଏ ସମ୍ପର୍କରେ ଆମକୁ ଭଲ ଭାବେ ସେ ବୁଝାଇଦେଲେ ଏବଂ ଇସ୍ରୋ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଇଏ ସଫଳତା ଅର୍ଜନ କରିଚାଲିଛି ଏବଂ ଯେଭଳି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଗକୁ ଆହୁରି ମଧ୍ୟ ମିଶନ ରହିଛି ଏବଂ ଯେଉଁ ସବୁ ମିଶନ ସକ୍ସେସ୍ ହୋଇଛି, ସେ ସବୁକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ।